କାଶ୍ମୀରର ପେହେଲଗାଁରେ ହିନ୍ଦୁମାନଙ୍କ ଉପରେ ଯେଉଁ ଇସଲାମିକ ଜିହାଦୀ ଆକ୍ରମଣ ହୋଇଛି, ତାହାର ବିରୁଦ୍ଧରେ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବଜରଙ୍ଗୀ, ଆଇନଜୀବୀ ଓ ହିନ୍ଦୁ ପ୍ରେମୀ ପାକିସ୍ତାନ ବିରୁଦ୍ଧରେ ନାରାବାଜି କରି ଏକ ବାଇକ୍ ଶୋଭାଯାତ୍ରାରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ପେହେଲଗାଁରେ ଜଣ ଜଣ କରି ଧର୍ମ ପଚାରି ପଚାରି କେବଳ ହିନ୍ଦୁମାନଙ୍କୁ ସମ୍ପୂର୍ଣ୍ଣ ଟାର୍ଗେଟ କରି ଇସଲାମିକ ଜିହାଦୀ ଉଗ୍ରବାଦୀ 26 ଜଣ ହିନ୍ଦୁଙ୍କୁ ଯେଉଁଭଳି ବର୍ବରୋଚିତ ଭାବରେ ଗୁଳି କରି ହତ୍ୟା କରାଯାଇଛି, ତାହାର ପ୍ରତିବାଦରେ ଏହି ଶୋଭାଯାତ୍ରା କରାଯାଇଥିଲା। ଆଗାମୀ ଦିନରେ ଏହି ପ୍ରକାର ହିନ୍ଦୁଙ୍କ ଉପରେ ଇସଲାମିକ ଆକ୍ରମଣ ଯେପରି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ସହ ପାକିସ୍ତାନକୁ ଠିକ ଜବାବ ଦେବା ସହ ସାମରିକ ଆକ୍ରମଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ପାକିସ୍ତାନ ଉପରେ ସାମରିକ ଆକ୍ରମଣ, ସର୍ଜିକାଲ ଷ୍ଟ୍ରାଇକ କରିବା ପାଇଁ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ କେନ୍ଦ୍ର ସରକାରଙ୍କୁ ଦାବି କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନକୁ ରାୟଗଡ଼ା ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଆରଏସ୍ଏସ୍ର କର୍ମୀମାନେ ଏବଂ ସନାତନ ପ୍ରେମୀମାନେ ନେତୃତ୍ୱ ନେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଡକ୍ଟର ବାବୁରାव ମହାନ୍ତି, ଆଉ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଅଧ୍ୟକ୍ଷ ଅଛି। ଯେଉଁ ପହଲଗାମରେ ଯେଉଁ ଦୁର୍ଘଟଣା ହେଇଛି, ସେଟାକୁ ସମସ୍ତେ ଭାରତର ହିନ୍ଦୁ ସମସ୍ତେ ଏକା ହେଇ ଏଟାକୁ ପ୍ରତିବାଦ କରୁଛୁ ଆମେ। ଏ ପରିସ୍ଥିତି ଆଉ ଥରେ ଏ ଦୁର୍ଘଟଣା ବାରମ୍ବାର ନ ହେଉ। ଆମେ ସମସ୍ତେ ପାକିସ୍ତାନର ଆତଙ୍କବାଦୀଙ୍କୁ ଏବଂ ଉଗ୍ରପନ୍ଥୀମାନଙ୍କୁ ଆମେ ନିନ୍ଦା କରୁଛୁ ଏବଂ ପାକିସ୍ତାନର ହସ୍ତ ଅଛି ବୋଲି ଆମେ ଯେତେବେଳେ ଜାଣିଲୁ, ସେ ପାକିସ୍ତାନକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଉ ଆମ ପ୍ରିୟତମ ପ୍ରଧାନମନ୍ତ୍ରୀ ଭଲ ଷ୍ଟେପ୍ ନେଇ ତାଙ୍କର ବିରୁଦ୍ଧରେ ଯେଉଁ ଏ ଷ୍ଟେପ୍ ନେବାକୁ ପଡ଼ିବ, ସେ ନିଶ୍ଚୟ ନେବେ। ଆମେ ସମସ୍ତେ ହିନ୍ଦୁ ଭାଇ ଭାଇ ହେଇ।
ଆନନ୍ଦରାव, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର ସଭାପତି ଅଛି। ଆଜିର ଏହି ପ୍ରତିବାଦ ସଭାର ମୁଖ୍ୟ ବିଷୟ ହେଲା, ଯେଉଁ କାଶ୍ମୀରରେ ଯେଉଁ ପେହେଲଗାଁରେ ଯେଉଁ ହିନ୍ଦୁମାନଙ୍କ ଉପରେ ଜଣ ଜଣକୁ ପଚାରି ପଚାରି, ହିନ୍ଦୁ ନା ମୁସଲିମ ପଚାରି ପଚାରି ଯେଉଁ ପ୍ରକାର ବର୍ବରୋଚିତ ହତ୍ୟା କରାହେଇଛି, ତା'ର ସମ୍ପୂର୍ଣ୍ଣ ପ୍ରତିବାଦ କରୁଛି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ। ଆଗାମୀ ଦିନରେ ଯଦି ଏ ପ୍ରକାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଏ ବୋଲେ ସମ୍ପୂର୍ଣ୍ଣ ଦେଶରେ ନିଆଁ ଜଳିବ। ଆମେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ମାନଚିତ୍ରରୁ ପାକିସ୍ତାନର ପୁରା ଯେଉଁ ଭୂଖଣ୍ଡ ଅଛି, ଟୋଟାଲି ନ ଦେଖାଯିବାର ଅଛି, ନଚେତ୍ ଭାରତରେ ସେଇଟା ବିଲୟ ହେବାର ଅଛି। ଏଇଟା ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ।
ମୁଁ ରାଜେଶ ଦଳେଇ, ରାୟଗଡ଼ା ଜିଲ୍ଲାର ବଜରଙ୍ଗ ପ୍ରମୁଖ ଅଛି।
କ'ଣ?
ଅତ୍ୟନ୍ତ ସମବେଦନା ଆଉ ଦୁଃଖର ବିଷୟ ଏହା ଯେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ବସୁଦେବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନ ସା ପ୍ରଥମା ସଂସ୍କୃତି ବିଶ୍ୱବାରା ଯେତେବେଳେ କହୁଛି, ଅତ୍ୟନ୍ତ ଦୁର୍ବ୍ୟବହାର ଭାବରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ନାମ ପଚାରି କରି, ଯେଉଁଭଳି ଭାବରେ ଜାତି ତ ପଚାରୁନାହାନ୍ତି, କିନ୍ତୁ ଧର୍ମ ପଚାରି କରି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆମେ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ଏକ ଦାବିପତ୍ର ପ୍ରଦାନ କଲୁ।